ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ ନମସ୍କାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ତ ଆଜି କ'ଣ ହେଇଛି? ଆଜି ଶନିକୁ ଅଙ୍ଗନବାଡ଼ିରେ ଅଣ୍ଡା ଦେଲେନି, ତ ଡାଇରେକ୍ଟ କୁକୁଡ଼ା ଦେଇଦେଲେ। ତ ଏଇଟା ସରକାର ଗୋଟେ ନୂଆ ଯୋଜନା କି କ'ଣ ମୁଁ ଜାଣିନି, କିନ୍ତୁ ହେଉଛି ଆମ ଶନିକି ଆଉ ଅଣ୍ଡା ଦେଲେନି, ତ ଗେହ୍ଲିକି ଅଣ୍ଡା ଦେଲେ। 11ଟା ଅଣ୍ଡା ଦେଇଥିଲେ ଗେହ୍ଲିକି, ଆଉ ହେଉଛି ଗୋଟେ ପ୍ୟାକେଟ୍ ଛତୁଆ ଆଉ ଗୋଟେ ପ୍ୟାକେଟ୍ ସୁଜି। ତ ଶନିର ପଚାରିଲାକୁ ଶନିର କି ଅଣ୍ଡା ଦେବନି ନା, ଶନିର ଅଣ୍ଡା ମିଳିବନି, ତାର କୁକୁଡ଼ା ନେଇଯାଅ। ତ ଶନିକି କୁକୁଡ଼ା ଦେଇଛନ୍ତି, ଆଉ ସେ କୁକୁଡ଼ା ବଡ଼ ହେଲେ ଅଣ୍ଡା ଦେବ, ଶନି ତାର ଗୋଟେ ଗୋଟେ ଖାଇବ। ଆଉ କେତେଟା କୁକୁଡ଼ା ଦେଇଛନ୍ତି ଶନିକୁ? କେତେଟା କୁକୁଡ଼ା ଦେଇଛନ୍ତି ଶନିକୁ? 5ଟା କୁକୁଡ଼ା ଦେଇଛନ୍ତି। ଆଉ ସେ କୁକୁଡ଼ା ବଡ଼ ହେବ, ଅଣ୍ଡା ଦେବ। ତ ଶନି ଯାଏନି ଅଙ୍ଗନବାଡ଼ି, ଆମ ଅଙ୍ଗନବାଡ଼ି ଟିକେ ଦୂରରେ, ତ ଶନି ସେଠିକି ଯାଇପାରେନା। ଛୋଟିଆ ଛୁଆଟା, ସେଠି ବହୁତ ପିଲା ଅଛନ୍ତି, କାଳେ ଛୁଆଙ୍କ ଛୁଆଙ୍କ ଭିତରେ ଝଗଡ଼ା ଲାଗିଯିବେ, ମାଡ଼ଗୋଳ ଲାଗିବେ, ସେଥିପାଇଁ ମୁଁ ତାକୁ ଛାଡ଼େନି। ତ ତା ସାଙ୍ଗରେ ବି ଯିବା ପାଇଁ କେହି ନାହାନ୍ତି। ତ ଏଇଠି ତାକୁ ଘରେ, ସେ ତ ପାଠ ପଢ଼ିନି, କାହିଁକିନା ତା ବୟସ ହେଇନି ପାଠ ପଢ଼ିବାର। ତ ତାକୁ 4 ବର୍ଷ ଚାଲିଛି ଏବେ, ଆଉ ସେଥିପାଇଁ ତା'ର ଅଙ୍ଗନବାଡ଼ିରୁ ବନ୍ଦ ହେଇଗଲା ଅଣ୍ଡା ଛତୁଆ ଦେବା ପାଇଁ। ତ ଡାଇରେକ୍ଟ କୁକୁଡ଼ା ଦେଇଦେଲେ। ତ ମୁଁ ଆପଣମାନଙ୍କୁ କୁକୁଡ଼ା ଦେଖାଇ ଦେଉଛି। ଆପଣମାନଙ୍କୁ ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି କି ସତରେ ଶନିର କୁକୁଡ଼ା ମିଳିଛି କି ନାହିଁ। ତ ଚାଲ ଦେଖିବା କୁକୁଡ଼ା। ଦେଖନ୍ତୁ, ଶନିର ଏଇ କୁକୁଡ଼ା ମିଳିଛି। ତ 1, 2, 3, 4, 5, ତ 5ଟା କୁକୁଡ଼ା ମିଳିଛି ଶନିର। ଛୋଟ ଛୋଟ କୁକୁଡ଼ା ମିଳିଛି। ଖରା ହେଉଛି, ସେମାନେ ଚରିବା ପାଇଁ ଯାଇନାହାନ୍ତି, ଚରିକି ଆସିକି ଏଇଠି ଶୋଇପଡ଼ିଛନ୍ତି। ତ ଗେହ୍ଲି ଏବେ ଆଇଲା। ଗେହ୍ଲି, ଗେହ୍ଲିର ମିଳିଛି, ଗେହ୍ଲିର ଛତୁଆ ମିଳିଛି, ଛତୁଆ ମିଳିଛି ଗେହ୍ଲିର, ଅଣ୍ଡା ମିଳିଛି। ଗେହ୍ଲି, ତୋର ଛତୁଆ ମିଳିଥିଲା? ଗେହ୍ଲିର ଛତୁଆ ମିଳିଲା, ଅଣ୍ଡା ମିଳିଲା, ଆଉ କ'ଣ ମିଳିଲା? ସୁଜି ମିଳିଲା ଗେହ୍ଲିର। ଗେହ୍ଲି ଏବେ ଛୋଟ ଅଛି ନା, ଗେହ୍ଲିକି ସବୁ ଜିନିଷ ମିଳିବ। ଆମ ଶନିକି କିଛି ମିଳିବନି। ଶନି କିଛି ମିଳିବ? ଶନି କିଛି ମିଳିବନି ସତରେ। ଗେହ୍ଲି ବହୁତ ଖୁସି ଅଛି, କାହିଁକିନା ତା ଭାଇକୁ କୁକୁଡ଼ା ମିଳିଛି, ତାକୁ ଅଣ୍ଡା ମିଳିଛି, ସେ ବହୁତ ଖୁସି ଅଛି। କିନ୍ତୁ ଗେହ୍ଲିର ଦୁଃଖ ଯେ ଗେହ୍ଲି କିଛି ଖାଇପାରୁନି, କାହିଁକିନା ତା ଦାନ୍ତ ଉଠିନି, ସେ ଖାଇପାରୁନି, ତାର ବି ବୟସ ହେଇନି। ଗେହ୍ଲି ଖାଇଲା ବେଳକୁ ଆହୁରି 1.5 ବର୍ଷ ଲାଗିଯିବ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଟିକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ, ଆଉ ଦୟାକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।